ହ୍ୟାଲୋ ଫ୍ରେଣ୍ଡ, ନିଜ ମୋବାଇଲର ଷ୍ଟୋରେଜକୁ ନେଇକି ବହୁତ ଟେନସନରେ ରହୁଛନ୍ତି। ବାରମ୍ବାର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ଯେତେବେଳେ କି ଆପଣ ନିଜ ମୋବାଇଲରେ ବେଶୀ ଫଟୋ ରଖିନାହାନ୍ତି, ଭିଡ଼ିଓ ରଖିନାହାନ୍ତି, ଆପ୍ସ ଡାଉନଲୋଡ଼ କରିନାହାନ୍ତି, ତାପରେ ମଧ୍ୟ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ଷ୍ଟୋରେଜ୍ ଖାଲି କଲା ପରେ ମଧ୍ୟ ଷ୍ଟୋରେଜ୍ ଖାଲି ହେଉନି। ଆଜି ଭିଡ଼ିଓରେ ମୋବାଇଲ ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ଯଦି ଆପଣ ସେଇ ସେଟିଂକୁ ଥରେ ନିଜ ମୋବାଇଲରେ କରି ନେଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ଆଉ ଫୁଲ୍ ହେବାର ନାଁ କେବେ ଧରିବନି। ସବୁବେଳେ ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ଖାଲି ରହିବ। ଯେକୌଣସି କମ୍ପାନୀର ମୋବାଇଲରେ, ଓପୋ, ଭିଭୋ, ଏମ୍ଆଇ, ରେଡ଼ମି, ୱାନ୍ପ୍ଲସ୍, ସ୍ୟାମସଙ୍ଗ, ସବୁ ମୋବାଇଲ ଏମିତି କିଛି ହିଡେନ୍ ସେଟିଂସ୍ ଅଛି। ଯଦି ଆପଣ ସେଇ ସେଟିଂକୁ ଥରେ ନିଜ ମୋବାଇଲରେ କରିନେବେ, ମୋବାଇଲରୁ ବିନା କିଛି ଡିଲିଟ୍ କରିକି ମୋବାଇଲର ଷ୍ଟୋରେଜକୁ ଖାଲି କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ମୋବାଇଲର ସେଇ ହିଡେନ୍ ସେଟିଂ କ'ଣ, କେମିତି ଆପଣ ନିଜ ମୋବାଇଲରେ କରିକି ମୋବାଇଲର ଷ୍ଟୋରେଜକୁ ଫ୍ରି କରିପାରିବେ, ଖାଲି ରଖିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଡୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣଙ୍କ ମୋବାଇଲରେ ବାରମ୍ବାର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ତ ମୁଁ ଆପଣଙ୍କୁ କିଛି ସେଟିଂ ବତେଇବି। ପ୍ରଥମ ସେଟିଂ, ପ୍ଲେ ଷ୍ଟୋର୍ ଓପନ୍ କରିବି, ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ନେଟୱାର୍କ ପ୍ରେଫରେନ୍ସ, ସିଲେକ୍ଟ କରିବି। ତାପରେ ତଳେ ଦେଖିବେ ଅପସନ୍ ଅଛି ଅଟୋ ଅପଡେଟ୍ ଆପ୍ସ, ଏହି ଅପସନ୍ ସିଲେକ୍ଟ କରିବି। ତ ଏଠି ଆପଣ ଦେଖିବେ "Update all apps over WiFi or mobile data", ଏହି ଅପସନ୍ରେ ସିଲେକ୍ଟ ଥିବ। ଯଦି ଏ ଅପସନ୍ରେ ସିଲେକ୍ଟ ରହୁଛି, ତାହେଲେ କ'ଣ ହୁଏ ମୁଁ ଆପଣଙ୍କୁ ପ୍ରଥମେ ଜଣାଇ ଦେଉଛି। ଆପଣ ନିଜ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ କରିଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି ସବୁ ଆପ୍ସରେ ସବୁଦିନ ଛୋଟ ବଡ଼ ଅପଡ଼େଟ୍ ଆସିଥାଏ। ଏମିତିରେ ଇଏ ବ୍ୟାକଗ୍ରାଉଣ୍ଡରେ ଅଟୋମେଟିକାଲି ଅପଡ଼େଟ୍ ହୁଏ। ଏମିତିରେ କ'ଣ ହୁଏ, ଷ୍ଟୋରେଜ୍ ବଢ଼ିଯାଏ ଆପ୍ସର। ଯଦି ଅଟୋମେଟିକାଲି ଅପଡ଼େଟ୍ ହେବ, ଷ୍ଟୋରେଜ୍ ବଢ଼ିଯିବ। ତ କ'ଣ କରିବି? ପ୍ଲେ ଷ୍ଟୋରକୁ ଆସିବି, ଏଇ ସେଟିଂକୁ ଅନ୍ କରିକି ରଖିବେନି, ଏଇ ସେଟିଂକୁ ବନ୍ଦ କରିକି ରଖିବେ। ତଳେ ଦେଖିବେ ଅପସନ୍ ଅଛି don't auto update apps, ଏଇ ଅପସନ୍ ସିଲେକ୍ଟ କରିବେ। ଏଇ ଅପସନ୍ ସିଲେକ୍ଟ କଲା ପରେ କ'ଣ ହେବ? ସେଇ ଆପ୍ସ ଅଟୋମେଟିକାଲି ଅପଡ଼େଟ୍ ହେବନି। ଆପଣ ସମସ୍ତେ ଜାଣିଥିବେ ବ୍ୟାକଗ୍ରାଉଣ୍ଡରେ ଅପଡ଼େଟ୍ ହୁଏ, ଅଟୋମେଟିକାଲି ଅପଡ଼େଟ୍ ହେବ। ଏମିତିରେ ଗୋଟେ ଆପ୍ସ ଯଦି ଆପଣ ଡାଉନଲୋଡ଼ କରିଛନ୍ତି, ସାଇଜ୍ ବହୁତ କମ୍ ଥାଏ, କିନ୍ତୁ ସେ ସବୁବେଳେ ଅପଡ଼େଟ୍ ହେଇ ହେଇ ସାଇଜ୍ ବହୁତ ବଢ଼ିଯାଏ, ଯେଉଁଥିରେ ଆପଣଙ୍କ ଫୋନ୍ରେ ଷ୍ଟୋରେଜ୍ ବହୁତ ନିଏ। ଠିକ୍ ଅଛି, ତ ଏଇ ସେଟିଂକୁ ନିହାତି ବନ୍ଦ କରିକି ରଖିବେ, ଯେଉଁଥିରେ ଆପଣଙ୍କ ମୋବାଇଲ ଷ୍ଟୋରେଜ୍ ସବୁବେଳେ ଖାଲି ରହିବ। ଇଏ ଥିଲା ପ୍ରଥମ ସେଟିଂ। ଏ ସେଟିଂ କରିସାରିଲା ପରେ ପ୍ଲେ ଷ୍ଟୋର୍ କ୍ଲୋଜ୍ କରିବି। ଏ ବଢ଼ିବା ସେକେଣ୍ଡ ସେଟିଂ। ସେଟିଂ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବି। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବି। ତାଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚି ପାରିବ। ଯଦି ତାଙ୍କ ମୋବାଇଲରେ ମଧ୍ୟ ଷ୍ଟୋରେଜ୍ ବାରମ୍ବାର ଫୁଲ୍ ହେଇଯାଉଛି, ଏହି ଭିଡ଼ିଓକୁ ଦେଖିକି ମୋବାଇଲରେ ଷ୍ଟୋରେଜ୍ ପ୍ରୋବ୍ଲେମ୍ ସଲ୍ଭ କରିନେଇ ପାରିବେ। ସେକେଣ୍ଡ ସେଟିଂ କ'ଣ ଜଣାଇ ଦେଉଛି। ମୋବାଇଲରେ ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆପ୍ସ, ସିଲେକ୍ଟ କରିବି। ତାପରେ ଏଠି ଅପସନ୍ ଦେଖିବାକୁ ମିଳିବ ଆପ୍ ମ୍ୟାନେଜମେଣ୍ଟ, ବା ଆପଣଙ୍କ ମୋବାଇଲରେ ବାହାରେ ଅପସନ୍ ଦେଖିବାକୁ ମିଳିପାରେ। ଯେମିତି ଆପଣ ଦେଖୁଛନ୍ତି, ଏଠି ଅପସନ୍ ଅଛି ଆପ୍ ମ୍ୟାନେଜମେଣ୍ଟ, ସିଲେକ୍ଟ କରିବି। ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଦେଖିବାକୁ ମିଳିବ। ତ ଏଠି ଆପଣଙ୍କୁ ଚେକ୍ କରିବାର ଅଛି କେଉଁ ଆପ୍ସର ସାଇଜ୍ ବହୁତ ଅଧିକା ହେଇଯାଇଛି। ଯେତେବେଳେ ଆପଣ କେଉଁ ଆପ୍ସ ଡାଉନଲୋଡ଼ କରନ୍ତି, ସେତେବେଳେ ଆପଣ ଦେଖନ୍ତି ସାଇଜ୍ 10 MB ଥାଏ ବା 15 MB ଥାଏ ବା କିଛି ବି MB ଥାଏ, କିନ୍ତୁ ଦେଖନ୍ତି ତାପରେ ସାଇଜ୍ ବହୁତ ବଢ଼ି ଯାଇଥାଏ। ଠିକ୍ ଅଛି, ତ ଏଠି କ'ଣ କରିବି? ଆପ୍ ସିଲେକ୍ଟ କରିବେ। ଠିକ୍ ଅଛି, ମୁଁ ଆପଣଙ୍କୁ ଜଣାଉଛି କେମିତି କରିବି। ଯେମିତି ଆପଣ ଏଠି ଆପ୍ସ ଦେଖୁଛନ୍ତି, ଆପ୍ ଉପରେ କ୍ଲିକ୍ କରିବି। ତାପରେ ଏଠି ତଳେ ଦେଖିବା ଅପସନ୍ ଅଛି ଷ୍ଟୋରେଜ୍ ୟୁସେଜ୍, ସିଲେକ୍ଟ କରିବି। ଯେମିତି ଏଠି ଆପଣ ଦେଖୁଛନ୍ତି ଆପ୍ ସାଇଜ୍ କେତେ, 41 MB, କିନ୍ତୁ ଏଠି ଆପଣ ଦେଖିପାରୁଛନ୍ତି 236 MB ହେଇଗଲାଣି। କାରଣ ଟାଇମ୍ ସହିତ ଇଏ ଷ୍ଟୋରେଜ୍ ବଢ଼ି ବଢ଼ି ଯାଏ। ବହୁତ ସାରା କେସ୍ ଡେଟା ଫୋନ୍ର ଷ୍ଟୋରେଜ୍ରେ ସେଭ୍ ହେଇଯାଏ। ଏଠି କ'ଣ କରିବେ? କ୍ଲିୟର୍ କେସ୍ ଉପରେ କ୍ଲିକ୍ କରିକି କେସ୍ ଡେଟାକୁ ହଟେଇବେ। କେସ୍ ଡେଟା ହେଉଛି ଗୋଟେ ଟାଇପ୍ର କଚରା ଫାଇଲ୍, ଯାହାକି ଆପଣଙ୍କ ମୋବାଇଲରେ ବହୁତ ଷ୍ଟୋରେଜ୍ ନେଇକି ରଖିଥାଏ। ତ ଏମିତି କରିବେ, ତେବେ ଆପଣ ଦେଖିପାରୁଛନ୍ତି 137 MB ହେଇଗଲା। ତ ସବୁ ଆପ୍ସରେ ଆପଣଙ୍କୁ ଏଇଭଳିଆ ଚେକ୍ କରିକି କେସ୍ ଡେଟା ଆପଣଙ୍କୁ ହଟେଇବାର ଅଛି। ଆଉ ସେଟା ଆପଣଙ୍କୁ କରିକି ଦେଖାଉଛି। ଯେକୌଣସି ଆପ୍ରେ କ୍ଲିକ୍ କରିବି, ମାନେ ଯେଉଁ ଆପ୍ସରେ ଅଧିକା ଷ୍ଟୋରେଜ୍ ନେଇଯାଇଛି, ଷ୍ଟୋରେଜ୍ ୟୁଜେସ୍ରେ କ୍ଲିକ୍ କରିବି। ଆପ୍ ସାଇଜ୍ ଆପଣ ଦେଖୁଛନ୍ତି 133 MB, କିନ୍ତୁ ଟୋଟାଲ୍ ହେଇସାରିଛି 163 MB। କ'ଣ କରିବେ? ଏଠି କ୍ଲିୟର କେଚ୍ କରିବି। କ୍ଲିୟର କେଚ୍ କଲା ପରେ ଏବେ ଆପଣ ଦେଖିପାରୁଛନ୍ତି ସାଇଜ୍ କମିଗଲା। ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲ ଏତେ ଷ୍ଟୋରେଜ୍ ଖାଲି ହେଇଯିବ, ଫ୍ରି ହେଇଯିବ। ଇଏ ଥିଲା ସେକେଣ୍ଡ ସେଟିଂ। ତାପରେ ଏ ସେଟିଂକୁ କ୍ଲୋଜ୍ କରିବା। ତାପରେ ବଢ଼ିବା ନମ୍ବର 3 ସେଟିଂ। ପ୍ଲେ ଷ୍ଟୋର୍ ଓପନ୍ କରିବି।
ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବି। ଏଠି ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ ଉପରେ କ୍ଲିକ୍ କରିବି। ଉପରେ ଦେଖିବା ଅପସନ୍ ଅଛି ମ୍ୟାନେଜ୍, ସିଲେକ୍ଟ କରିବି। ଉପରେ ଦେଖିବା ଅପସନ୍ ଦେଖିବାକୁ ମିଳିବ this device, select କରିବି। ତଳେ ଅପସନ୍ ଅଛି not install, select କରିବି। Not install ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିବାକୁ ମିଳିବ, ଏଠି ଆପଣ ଯାହା ବି ଆପ୍ସ ଦେଖୁଛନ୍ତି, ଇଏ ହେଉଛି ସେଇ ସବୁ ଆପ୍ସ ଯାହାକି ଆପଣ ଆଗରୁ ଡାଉନଲୋଡ଼୍ କରିଥିଲେ। କାମ ସରିଲା ପରେ ସେଇ ଆପ୍ସକୁ ଆପଣ ନିଜ ଫୋନ୍ରୁ ଡିଲିଟ୍ କରି ନେଇଛନ୍ତି, କିନ୍ତୁ ସେଇ ଆପ୍ସ ଏବେ ବି ଆପଣଙ୍କ ପ୍ଲେ ଷ୍ଟୋର୍ ଭିତରେ ଷ୍ଟୋରେଜ୍ ନେଇକି ରଖିଥାଏ, ହାଇଡ଼୍ ହେଇକି ଥାଏ। ତ ଏଠି କ'ଣ କରିବି? ଷ୍ଟୋରେଜ୍ ଖାଲି କରିବା ପାଇଁ ନିଜ ଫୋନ୍ରୁ ଏଇସବୁ ଆପ୍ସକୁ ହଟେଇବି। ଏଇଭଳିଆ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଏଇ ଡିଲିଟ୍ ଅପସନ୍ରେ କ୍ଲିକ୍ କରିବି, ରିମୁଭ୍ରେ କ୍ଲିକ୍ କରିବି। ଆପଣଙ୍କ ମୋବାଇଲରୁ ସାଙ୍ଗେ ସାଙ୍ଗେ ଏତେ ଷ୍ଟୋରେଜ୍ ଖାଲି ହେଇଯିବ। ଇଏ ହେଉଛି ସେଇ ସବୁ ଆପ୍ଲିକେସନ୍ ଯାହାକି ଆପଣ ନିଜ ମୋବାଇଲ ଆଗରୁ ଡାଉନଲୋଡ଼୍ କରିଥିଲେ, କାମ ସରିଲା ପରେ ଆପଣ ଡିଲିଟ୍ କରିଦେଇଛନ୍ତି, କିନ୍ତୁ ଆପଣ ଜାଣିନଥିଲେ ଯେ କି ପ୍ଲେ ଷ୍ଟୋର୍ ଭିତରେ ସେଇ ଆପ୍ର ଡେଟା ଏବେ ମଧ୍ୟ ଷ୍ଟୋର୍ ହେଇକି ଥାଏ। ଏଠି କ'ଣ କରିବେ? ସବୁ ଆପ୍ ସିଲେକ୍ଟ କରିବେ। ବହୁତ ସାରା ଆପ୍ ଇନଷ୍ଟଲ୍ କରେ, ସେଥିପାଇଁ ଏଠି ଦେଖିପାରୁଛନ୍ତି ବହୁତ ସାରା ଆପ୍ସ ଅଛି। କିନ୍ତୁ ଆପଣ କ'ଣ କରିବେ? ଏଇ ସବୁ ଆପ୍ସକୁ ଏଇଭଳିଆ ସିଲେକ୍ଟ କରିକି ନିହାତି ହଟେଇବେ। ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲର ଷ୍ଟୋରେଜ୍ ଫ୍ରି ହେଇଯିବ। ଇଏ ଥିଲା ନମ୍ବର 3 ସେଟିଂ। ତାପରେ ଏଇ ସେଟିଂକୁ କ୍ଲୋଜ୍ କରିବି। ଏ ବଢ଼ିବା ନମ୍ବର 4 ସେଟିଂ, ବହୁତ ଇମ୍ପୋର୍ଟାଣ୍ଟ ସେଟିଂ, ଯାହାକୁ ଗଲା ପରେ ଆପଣଙ୍କ ମୋବାଇଲ ଆଉ କେବେ ବି ଷ୍ଟୋରେଜ୍ ଫୁଲ୍ ହେବନି। ମୋବାଇଲରେ ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ତ ଏଠି ଦେଖିବା ଅପସନ୍ ଦେଖିବାକୁ ମିଳିବ ସିଷ୍ଟମ୍ ସେଟିଂ ବା ଆପଣଙ୍କ ମୋବାଇଲ ଅପସନ୍ ଥିବ ଆଡ଼ିସନାଲ୍ ସେଟିଂ, ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ତଳକୁ ଆସିବେ, ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡେଭଲପର ଅପସନ୍। ଯଦି ଆପଣ ନିଜ ମୋବାଇଲରେ ଡେଭଲପର ଅପସନ୍ ଅନ୍ କରିନାହାନ୍ତି, ପ୍ରଥମେ ଅନ୍ କରିବାକୁ ପଡ଼େ। ବହୁତ ସହଜ। ଆବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ 7 ଥର ଟଚ୍ କରିବେ, ଆପଣଙ୍କ ମୋବାଇଲରେ ଡେଭଲପର ଅପସନ୍ ଏଇ ସେଟିଂ ଅନ୍ ହେଇଯିବ। ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ତଳକୁ ଆସିବି। ବହୁତ ଇମ୍ପୋର୍ଟାଣ୍ଟ ସେଟିଂ, ସ୍କ୍ରୋଲ୍ କରିକି ତଳକୁ ଆସିବି। ମୁଁ ଆପଣଙ୍କୁ ଦେଖାଉଛି ସେଟିଂ କ'ଣ। ତ ଆପଣ ଦେଖିବେ ଏଠି ଅପସନ୍ ଦେଖିବାକୁ ମିଳିବ Force allow apps on external। ଏଇ ସେଟିଂ ବନ୍ଦ ଥିବ, ଏଇ ସେଟିଂକୁ ଅନ୍ କରିବି। ସେଟିଂ ଅନ୍ କଲା ପରେ କ'ଣ ହେବ? ଆପଣ ଯାହା ବି ଆପ୍ ଇନଷ୍ଟଲ୍ କରିବେ, ଏଇ ସେଟିଂ ଅନ୍ କରିସାରିଲା ପରେ କ'ଣ କରିବେ? ନିଜ ମୋବାଇଲରେ ଆପଣ ଗୋଟେ ଛୋଟ ମେମୋରି କାର୍ଡ଼ ଲଗାଇବେ। ଯଦି ଆପଣ ଆଗରୁ ମେମୋରି କାର୍ଡ଼ ଲଗାଇଛନ୍ତି, ତାହେଲେ ଆଉ କିଛି କରିବାର ଦରକାର ନାହିଁ। ଏବେ ଯାହା ବି ଆପଣ ଆପ୍ସ ଡାଉନଲୋଡ଼୍ କରିବେ ପ୍ଲେ ଷ୍ଟୋରରୁ, ଆପଣଙ୍କ ମୋବାଇଲର ଇଣ୍ଟରନାଲ୍ ଷ୍ଟୋରେଜରେ ଡାଉନଲୋଡ଼୍ ହେବନି। ଆପଣ ମୋବାଇଲରେ ଯେଉଁ ମେମୋରି କାର୍ଡ଼ ଲଗାଇଛନ୍ତି, ମେମୋରି କାର୍ଡ଼ରେ ଆପ୍ସ ଡାଉନଲୋଡ଼୍ ହେବ, ଯେଉଁଥିରେ ଆପଣଙ୍କ ମୋବାଇଲରେ ସବୁବେଳେ ଷ୍ଟୋରେଜ୍ ଫ୍ରି ରହିବ, ଖାଲି ରହିବ। କେବଳ ଆପଣଙ୍କୁ ଏଇ ଚାରୋଟି ସେଟିଂ ନିଜ ମୋବାଇଲରେ ଥରେ କରିବାର ଅଛି। ତାପରେ ଦେଖିବେ ଆପଣଙ୍କ ମୋବାଇଲରେ ସବୁବେଳେ ଷ୍ଟୋରେଜ୍ ଫ୍ରି ରହିବ, ଖାଲି ରଖିନେଇପାରିବେ। କିଛି ବି ଆପଣଙ୍କ ନିଜ ମୋବାଇଲରୁ ଡିଲିଟ୍ କରିବାର ଦରକାର ନାହିଁ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।